ଗୋଟି ଗୋଟି କରିକି ଯାହା ଯେତିକି ମୋର କଲାଞ୍ଚ ଥିଲା, ସବୁ ଗୁଡ଼ାକ ବାହାର କରି ଆଣିଛି ଯେ ଖରାକୁ। ତ ଏବେ ଦେଖିପାରୁଥିବେ, ଏଥିରେ କଢ଼ କେତେ ପରିମାଣରେ ଆସିଯାଇଛି। ଆଉ କଢ଼ ଗୁଡ଼ାକ ଆସିବାର ମାତ୍ର 2 ସପ୍ତାହରୁ 3 ସପ୍ତାହ ଭିତରେ ହିଁ ଧୀରେ ଧୀରେ କରିକି ଫୁଲ ଫୁଟିବା ଆରମ୍ଭ କରିଯିବ। ଆଉ ଏ ଫୁଲ ଏତେ ଜଲ୍ଦି ମଉଳେନି, ମାନେ ଏତେ ଜଲ୍ଦି ଝଡ଼େନି କି ଏତେ ଜଲ୍ଦି ମଉଳେନି, ପାଖାପାଖି 4 ସପ୍ତାହ ରହିଥାଏ ଗଛରେ। ତ ସେଥିପାଇଁକା ଏଇ ଗଛଟା ମୋର ବହୁତ ହି ପ୍ରିୟ ହେଇଯାଇଛି। ଆଉ ଏଇଟାକୁ ଦେଶୀ ଭେରାଇଟି ବନେଇବା ବି ବହୁତ ସହଜ। ଏଇଟା ଗୋଟେ ହାଇବ୍ରିଡ଼ ଭେରାଇଟିର ଗଛଟା। ଆଉ ଏଥିରେ ଅଧିକା ପାଣି ଆଉ ଅଧିକା ସ୍ପ୍ରେ ଯୋଗୁଁ ଏ ଗଛ ନଷ୍ଟ ହେବା ସହିତ ଫଙ୍ଗସ୍ ମଧ୍ୟ ଲାଗିଥାଏ। ଆଉ ଯେଉଁ ଫଙ୍ଗସ୍ ପାଇଁ ଆମ ଗଛଟା ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ପତ୍ରରୁ ବି ବହୁତ ଜଲ୍ଦି ଲାଗିଯାଇଥାଏ। ଆଉ ପତ୍ରରୁ ବି ମୁଁ କିଛି ଚାରା ବନେଇଛି, ପୂର୍ବରୁ କିଛିଟା ଭିଡ଼ିଓରେ ମୁଁ ସେୟାର କରିଥିଲି। ତ ଆଜି ବି ମୁଁ ଆପଣଙ୍କୁ ଦେଖେଇବି ତ କେମିତି କ'ଣ ୟାର ପତ୍ରରୁ ମୁଁ ଚାରା ବନେଇଥାଏ। ଆଉ ୟାର କିଛିଟା ଏମିତି ହଳଦିଆ ଯେଉଁ ପତ୍ର ପଡ଼ିଛି ନା, ସେଥିରୁ ବି ମଧ୍ୟ ଚାରା ଆରାମସେ ବନେଇ ପାରିବେ, କଟିଂରୁ ବି ଗ୍ରୋ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କେତିକି ଟିକେ ଟିକେ ଡବା ଆଉ କେତିକି ଟିକେ ଟିକେ କୁଣ୍ଡରେ ସବୁ ଲଗେଇଛି। ଆଉ ଏକୁ ବେଶୀ ଅଧିକା ସ୍ପେସ୍ କି ଅଧିକା ମାଟିର ଆବଶ୍ୟକ ନାହିଁ। ବିନା ଖତ ଆଉ ବିନା ହେଉଛି ଭର୍ମି କମ୍ପୋଷ୍ଟରେ ଗ୍ରୋ ହେବ। ଏକୁ କମ୍ପୋଷ୍ଟ କି କୌଣସି କୋକୋପିଟ୍ର ପୋଟିଂ ମିକ୍ସଚର୍ ଆଦୌ ଦେବେନି, କାହିଁକିନା ଏଥିରେ ପାଣି ଯେହେତୁ ୟାର ପତ୍ରରେ ଷ୍ଟୋର୍ ରୁହେ ଆଉ ୟାର କିଛିଟା ଡେମ୍ଫରେ ବି ମଧ୍ୟ ଷ୍ଟୋର୍ ରୁହେ, ସେଥିପାଇଁ ଏକୁ ପାଣି ଏକୁ ବହୁତ ହି କମ୍ ଦେବେ। ଆଉ ପାଣି ଷ୍ଟୋର୍ ରହିବା ଦ୍ୱାରା ଆମ ଗଛରେ ନା ପାଣି ଆବଶ୍ୟକ ପଡ଼େ, ସେଥିପାଇଁ ମୁଁ ଏକୁ ପାଣି ଜମା ଦିଏନି ଆଉ ଏଇଭଳିଆ ହିଁ ତାକୁ ଛାଡ଼ିଦିଏ। ତ ଏଇଟା ମୁଁ ଛାଇରେ ରଖିଥିଲି ସତ, କିନ୍ତୁ 4 ସପ୍ତାହ, 3 ସପ୍ତାହ ଏମିତି ଥରକରେ ପାଣି ଦିଏ। ତ ଯାହା ବି ହଉ, ମୋ ଗଛରେ ଏବେ କଢ଼ ଆସିଯାଇଛି, ଫୁଲ ବି ଫୁଟିଲେ ଆଗକୁ ଭିଡ଼ିଓରେ ସେୟାର କରିବି ଆପଣଙ୍କ ସହିତ। ଏଇଟା ନାଲି ରଙ୍ଗର ଅଶୋକ ଫୁଲ ଭଳିଆ ଫୁଟେ। ଆଉ ୟାର ରଙ୍ଗ ବେରଙ୍ଗର ବହୁତ ଭେରାଇଟି ଅଛି। ଆଗକୁ ବି ମୋର ଗାର୍ଡ଼େନରେ ଆଡ଼୍ କରିବି ଆଗକୁ।